ସାଙ୍ଗମାନେ, ଭିଡ଼ିଓଟା ଟିକେ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ମୋତେ ଭିଡ଼ିଓଟା କରିବାକୁ ଭଲ ଲାଗିବ। ଆପଣ ଟୋଟାଲ୍ ଭିଡ଼ିଓ ଫୁଲ୍ ହିଁ ଦେଖୁନାହାନ୍ତି, ଗୋଟେ ମିନିଟ୍ 2 ମିନିଟ୍ ହିଁ ମାତ୍ର ଦେଖୁଛନ୍ତି। ଟିକେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆଉ ଆପଣଙ୍କର ମତାମତ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଛତିଆ ମନ୍ଦିର ପାଖରେ। ଆଉ କୁହାଯାଏ କି ଜଗନ୍ନାଥ ଏଠିକି ଆସିବେ, ଦେଖାଯାଉ କେବେ ଏଠିକି ଆସୁଛନ୍ତି। ଛତିଆ ବଟ ଧାମ ଆମ ଘରୁ ମାତ୍ର 6 କିଲୋମିଟର, କିନ୍ତୁ ମୁଁ ଜମା 2 ଥର ହିଁ ଯାଇଛି। ଆଉ ତାଙ୍କ ପାଖରେ ରଜୁ ଭାଇଙ୍କର ପ୍ରସିଦ୍ଧ ଛେନା କାକରା। ଚାଲନ୍ତୁ ଏଠି କିଛି କାକରା ନେବା, ଯେହେତୁ ବନ୍ଧୁ ଘରୁ ଯିବାର ଅଛି। କାକରା ନେଇକି ଆଉ ଗୋଟେ କାମ ଅଛି, କାମ ସାରିକି ଭାବୁଛି 10ଟା ଭିତରେ ରିଟର୍ନ କରିଯିବି ତ ଭୁବନେଶ୍ୱର। ଦେଖିବା କଣ ହଉଛି ଆଉ କେତେ ଟାଇମ୍ ଲାଗୁଛି। ଆଉ ଚାଲନ୍ତୁ କାକରା ନେବା ଆଉ ଯିବା। ଫାଇନାଲି ଆସି ପହଞ୍ଚିଗଲି କଣ୍ଟିଗଡ଼ିଆ। ଚଣ୍ଡିଖୋଲ ରାଇଟ୍ ଟର୍ନ ନେଲେ ଆସିଯିବ କଣ୍ଟିଗଡ଼ିଆ। କଣ୍ଟିଗଡ଼ିଆରେ ଏଇଟା ବଡ଼ ପୋଖରୀ ବୋଲି କୁହନ୍ତି। ବଡ଼ ପୋଖରୀ କହିଲେ କଣ୍ଟିଗଡ଼ିଆକୁ ହିଁ ବୁଝାଏ। ଆଉ ସେଇଟା ମୋର କାମ ଅଛି ଆଉ ଆମ ବନ୍ଧୁ ଘର ବି। ଚାଲନ୍ତୁ ଯିବା। ଆଉ ଏପଟେ ଆମର ଗଭର୍ଣ୍ଣର ହାଉସ୍। କିଛି ବି ଅବସ୍ଥା ନାହିଁ। ଆଉ ଏଇଟା ଘଟିଛି ଆମର ଟାଙ୍ଗି ପାଖରେ, ଟାଙ୍ଗି ପଛକୁ ଟିକେ। ଆଉ ଆଇଚରଟା ରଙ୍ଗରେ ଆସିବାକୁ ପିଟି ଦେଇଛି ପୁରା। ଏ ଗାଡ଼ିର ଅବସ୍ଥା ହିଁ ନାହିଁ। ଆଉ ଜଣେ ସ୍ପଟ ଡେଥ୍ ଅଛି ଆଉ ଜଣେ ମେଡିକାଲରେ ଭର୍ତ୍ତି ଅଛି। ଆଉ ହଁ, ଚାଲନ୍ତୁ ଯିବା। ଆଉ ମାମୁଁ ଦେଇଛି ପିଟି ପୁରା। ଆଉ
ଛତିଶଗଡ଼ ଭାବନା ନାହିଁ।
ଟ୍ରକଟା ବୋଧେ ରଙ୍ଗରେ ଗଲା ଆଉ ନାଇଁ?
ଆଜ୍ଞା, ଇଏ ରଙ୍ଗରେ ଆସିବା ଜଣା ପଡୁଛି। ବେଣ୍ଡ କଥା ଦେଖୁଛନ୍ତି ମଝିରେ ଏଇଠି।
ଖାଲି ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ହେଲା, ଏ ଗାଡ଼ି ଆଇଚରଟା ରଙ୍ଗରେ ଆସି ପିଟି ଦେଇଛି ପୁରା। ଆଉ ଏ ଗାଡ଼ିର ଅବସ୍ଥା ହିଁ କିଛି ନାହିଁ।